କଣ କହିଲୁ ତୁ କାଠିଆ ନୁହଁ? ତୁ ଯଦି କାଠିଆ ନୁହଁ ତାହେଲେ ତୁ କିଏ?
ମୋ ନାଁ ହଉଛି ପେଳୁ ସିଂ।
କଣ ପେଳୁ ସିଂ?
ସହରିଆ ବାବୁ ରେ ସହରିଆ ବାବୁ, ସହରିଆ ବାବୁ ରେ ସହରିଆ ବାବୁ, ମତେ ଆଇଫୋନ 16 ପ୍ରୋ ମ୍ୟାକ୍ସ କହ କେବେ ଦବୁ, କହ କେବେ ଦବୁ? ହୋ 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 ହୋ, ଆହା। ତୋ ବାପାର ସମ୍ପତ୍ତି ମୋ ନାଁରେ ତୁ କହ କେବେ କରିବୁ, କହ କେବେ କରିବୁ? କିରେ ଛତରଖିଆ, ତମ ଘରେ ମା ଭଉଣୀ ନାହାନ୍ତି କି? ହଇଲ ଛଇ ଛଟ କି ରିବନ ଫିତା ବାଲି, ତତେ ଆମେ ପଚାରିଛୁ ତୋ ଘରେ ବାପ ଭାଇ ଅଛନ୍ତି କି? ତତେ ଯଦି ଆମେ ପଚାରିନୁ, ତୁ କାହିଁ ଆମକୁ ପଚାରୁଛୁ ଆମ ଘରେ ମା ଭଉଣୀ ଅଛନ୍ତି କି ନାହିଁ? ବାରିଖିଆ, ଗୀତ କାହିଁ ଗାଉଛୁ? ଆଲୋ ଛତର ଖାଇ, ତୁ କାହିଁ ଗୀତ ଗାଉଥିଲୁ? ମୋ ମନ ହେଲା ମୁଁ ଏମିତି ଗୁଣୁ ଗୁଣୁ ହେଇ ଗୀତ ଗାଇ ଯାଉଥିଲି, କିନ୍ତୁ ତୁ କାହିଁକି ମୋ ଗୀତରେ ପାଳି ଧରୁଛୁ? ମୋର ବି ମନ ହେଲା ମୁଁ ବି ସେମିତି ଗୁଣୁ ଗୁଣୁ ହେଇ ଗୀତ ଗାଇ ଯାଉଛି। ତୋର କାହିଁ ଗାଣ୍ଡି ଫାଟୁଛି? ଆଲୋ ଛାଡେ ଲୋ ଛାଡେ, ଏଙ୍କ ମୁହଁ ତୁ ଲାଗ ନା, ଏଗୁଡା ବାତେରା ଛତରା ଗୁଡା ବା। ଇଲୋ ହେଇ ଦେଖଲ, ବଡ ବଡ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି, ମଲି ଢପ। ଆଲୋ ମୁଁ ତତେ କହୁନଥିଲି, ଏଗୁଡା ଛତରଖିଆ ବେହା ଗୁଡା, ଏକ କଥା ତୁ କାହିଁ ଶୁଣୁଛୁ? ଆଗୁ ଦେଖି, ତୁ ଆଗୁ ଦେଖି ଗାଡି ଚଲେଇଲୁ। ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜହ୍ନ ମାମୁଁ ଗପ। ଗୋରା ଗୋରା ମୁଖୁଡ଼ାରେ କଳାକାର ନାମା, ଫୁଲ ଭିତରେ ପୁରେଇ ଦେଇ ଦେବେ ବୋମା ଭାଇନା, ଦେଇ ଦେବେ ବୋମା, ଦେଇ ଦେବେ ବୋମା ଭାଇନା, ଦେଇ ଦେବେ ବୋମା। ଏ କାଠିଆ, କାଠିଆ, ଏ ମୁଁ ଗୋଟେ ଗୀତ ମୁଁ ଗୋଟେ ଗାଇବି। ହଁ, ଗାଉନୁ ଗାଉନୁ। ଆବେ ତୁ ଏମିତି ଡରୁଛୁ କାହିଁକି? ତୋ ସାଙ୍ଗ କାଠିଆ ଅଛି ବା, ଡରେ କିଛି ଦରକାର ନାହିଁ, ମୋର ମନ ଖୋଲି ତୁ ଗୀତ ଗା। ବାପ ଘର ସମ୍ପତ୍ତି ତୋର ମୋ ପାଇଁ ରେଡି କରିଥା, ସୁନା ରୂପା ଗହଣା ଯେତେ ମୋ ପାଇଁ ସାଇତି ରଖିଥା। ବାହାଘର ପରେ ତୋ ସୁନା ରୂପା ବିକି, ବାହାଘର ପରେ ତୋ ସୁନା ରୂପା ବିକି ମାଲ ପି ଗଡ଼ିବି ସିନା। ନା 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 ନା, ଏତେ ବଡ ସପନ ଆଉ ତୁ ଦେଖେ ନା। ନା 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 ନା, ଏତେ ବଡ ସପନ ଆଉ ତୁ ଦେଖେ ନା। କବି କହୁଛନ୍ତି, କବି କଣ କହୁଛନ୍ତି ଏଠି? କବି କହୁଛନ୍ତି, ରାଗିଲେ ପଡୁଛି ନାଲି ତୁମରି ଗାଲ। ଆହା, କ୍ୟା ବାତ ହୈ, କ୍ୟା ବାତ ହୈ! ରାଗିଲେ ପଡୁଛି ନାଲି ତୁମରି ଗାଲ। ଆରେ ରାଗିଲେ ପଡୁଛି ନାଲି ତୁମରି ଗାଲ, ହେଇଠି ମ୍ୟାଡମ ଆକ୍ସିଡେଣ୍ଟ ହେଇଯିବ ବା, ଟିକେ ଆଗକୁ ଦେଖିକି ଚାଲ। ବାह ବାह, କ୍ୟା ବାତ ହୈ, କ୍ୟା ବାତ ହୈ! ରୂପ ତୋର ଏମିତି ଲାଗୁଛି ସତେ କି ପୁନେଇ ଜହ୍ନ। ଟୋକା ଆଜି ପୁରା ଘାଣ୍ଟିବ ଆଉ। ବା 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 ବା। ରୂପ ତୋର ଏମିତି ଲାଗୁଛି ସତେ କି ପୁନେଇ ଜହ୍ନ, ହେଇଠି ନାନୀ କୋଉ ମାଗିଆକୁ ଦେଇଛ ତମର ଏଇ ଛତର ଖାଇ ମନ? ରେ କାଠିଆ, ଏତେ ଜୋରସେ ପଳେଇ ଆସିଲୁ କଣ ପାଇଁ? ମା ଘିଆ, ତତେ ଏମିତି ସାଇଡ କରିବା ପାଇଁ କିଏ କହିଥିଲା? ସେ ଟୋକି ଯଦି ଆମ ନାଁରେ ଯଦି ବିଚ୍ ଗୋଟେ ହାଲା କରିଥାନ୍ତା, ତାହେଲେ କଣ ହେଇଥାନ୍ତା ବୁଝିପାରୁଛୁ ଟି? କାଠିଆ, ସରି ସରି। ଆଚ୍ଛା କାଠିଆ, ଏଥରକ ଦଶହରା ପ୍ଲାନିଂ କଣ କରୁଛୁ? ଆରେ ପ୍ଲାନିଂ କଣ କରିବା ଯେ, ଆରେ ସକାଳୁ ସକାଳୁ ତୁ ମୁଁ ସୁଇଟି ରୋଜି ବାହାରିବା ବୁଲିବା ପାଇଁ। ତାପରେ ଆମେ ଆଗେ ଯିବା ସିନେମା ଦେଖିବା ପାଇଁ। ମୁଭି ଦେଖିକି ଆସିଲା ପରେ ସନ୍ଧ୍ୟାବେଳେ ଟିକେ ମେଢ ବୁଲିବା, ଆଉ ତାପରେ ଯିବା ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଆରେ ସାଙ୍ଗ, ମୁଁ କଣ ଶୁଣିଥିଲି ଏଥରକ ଯାତ୍ରାରେ କୁଆଡେ ସେ ନିଶା ମାରଣା, ରାନୀ ପଣ୍ଡା, ସାହୁ ଭାଉଜ ସବୁ ଏକାଠି ଆସୁଛନ୍ତି। ଆରେ କାଠିଆ, ତୁ ସତ କହୁଛୁ? ନିଶା ମାରଣା, ରାନୀ ପଣ୍ଡା, ସେ ସାହୁ ଭାଉଜ ସବୁ ଏକାଠି ଆସୁଛନ୍ତି? ଆବେ ହଁ ବେ। ଆରେ ତାହେଲେ ତ ବହୁତ ବଢିଆ ହେଲା। ମୁଁ ପୁରା ଗାଁ। ଆବେ କଣ ହେଲା ତୋର? ଘାଁ କହିକି ଆଁ କରି କାହିଁକି ରହିଲୁ? ଆବେ ସାମ୍ନାକୁ ସାମ୍ନାକୁ ଦେଖେ। ଆଲୋ ଆଲୋ ଆଲୋ, ଅଜା ଅଜା, ଇଏ କଣ, ଇଏ କଣ?
ହଁ ରେ ନାତିଆ, ଏ କଣ କହୁଛୁ?
ଆଲୋ ଆଲୋ ଅଜା ଅଜା, ମତେ ଲାଗୁଛି ଯମରାଜ ବୋଧେ ତୋ ବାଇକ ଚଲାଉଛନ୍ତି, ଆଉ ତୁ ତାଙ୍କ ପଛରେ ବସିକି ଯାଉଛୁ ଯମପୁରକୁ।
ଆରେ ନାଇଁ ରେ ନାତିଆ, ଏ ବାଇକ ବା ମୁଁ ଚଲେଇକି ଯାଉଛି।
ଆଲୋ ଆଲୋ ଅଜା, ବାଇକ ଯଦି ତୁ ଚଲାଉଛୁ, ତାହେଲେ ଆଗକୁ ମୁହଁ କରି ବସୁନୁ, ପଛୁ କାହିଁକି ମୁହଁ କରି ବସୁଛୁ?
ଇଏ ହେ ଆପନ କା ଷ୍ଟାଇଲ।
ଆଲୋ ଅଜା, ପଡି ପାଡି ଯିବୁ, ଗାଡି ଆସିକି ପିଟି ପାଟି ଦବ, ଆଗକୁ ଦେଖି ଗାଡି ଚଲା।
ଆରେ ନାଇଁ ରେ ନାତିଆ, ଇଏ ମୋର କିଛି ହବନି, ମୋର ବା 50 ବର୍ଷର ଏକ୍ସପିରିଏନ୍ସ ଅଛି। ଆରେ ତମେ ଟୋକା ହେଳିଆ ଆଜି କାଲିକା ଯୋଉ ଷ୍ଟଣ୍ଟ ସବୁ ମାରୁନ, ସେଇ ଷ୍ଟଣ୍ଟ ସବୁ ମୁଁ 50 ବର୍ଷ ପୂର୍ବରୁ ମାରି ସାରିଛି। ଆରେ ନାତିଆ, ଏଟା ତ କିଛି ନୁହଁ, ତତେ ମୁଁ ଆହୁରି ଦେଖଉଛି ର। ଇଏ ଦେଖ, ଇଏ ନେ, ଆଉ ଗୋଟେ ଦେଖେ।
ଦେଖେ ନାତିଆ, ତମେ ଏମିତି ସବୁ କରିପାରିବ? ଦେଖିଲୁ ତ ନାତିଆ, ଇଏ ବୁଢା ଅଜାର 50 ବର୍ଷର ଏକ୍ସପିରିଏନ୍ସ କଣ? ଇଲୋ ଇଲୋ, ହେଇଲୋ ହେଇଲୋ, ଆଗରେ ଆଗରେ ସୁନ୍ଦରୀ ଝିଅ ଗୁଡା ଯାଉଛନ୍ତି। ଏ ନାତିଆ, ନାତିଆ, ମୁଁ ଚାଲିଲି।
ଆବେ କାଠିଆ, ଦେଖିଲୁ ତ ବୁଢା କି ଷ୍ଟଣ୍ଟ ମାରୁଛି? ହଁ, ଦେଖିଲି ଦେଖିଲି। ଆ ବୁଢା ତ ବଢିଆ ଷ୍ଟଣ୍ଟ ମାରୁଛି। ଆଉ ଓଡିଶାରେ କାହିଁ ଗାଣ୍ଡି ମରଉଛି? ବଲିଉଡ ଗଲେ ତ ଭଲ ଭଲ କାମ ପାଆନ୍ତା। ଦେଖିଲୁ ତ କାଠିଆ, ଏକୁ କୁହାଯାଏ ଷ୍ଟଣ୍ଟ। ଆଉ ତୁ ଖାଲି ବାଲିରେ ଚକାକୁ ଦି ଘେରା ବୁଲେଇ ଦେଇକି ତୁ କହୁଛୁ ମୁଁ ଷ୍ଟଣ୍ଟ ମାଷ୍ଟର। ସେଟା କଣ ଷ୍ଟଣ୍ଟ? ଏଇ ବୁଢା ଅଜା ଷ୍ଟଣ୍ଟ ଆଗରେ ତୋ ଷ୍ଟଣ୍ଟ କାଠିଆ କିଛି ବି ନୁହଁ। ହଇରେ ଛୋଡି ପୁଅ, ତୁ ବୁଢା ସହିତ ମତେ ତୁଳନା କରୁଛୁ? ଆବେ ମୁଁ ସେ ବୁଢା ସହିତ ତତେ କାହିଁ ତୁଳନା କରିବି? ଆବେ ସେ ବୁଢାର ତଳ ବାଳ ସହିତ ବି ତୁ ସମାନ ନୁହଁ। ମା ଗିଆ, ତୁ କାଠିଆକୁ କହୁଛୁ ସେ ବୁଢାର ତଳ ବାଳ ସହିତ କାଠିଆ ସମାନ ନୁହଁ? ନାଇଁ ନାଇଁ, ମୁଁ ସେ ବୁଢାର ତଳ ବାଳ ସହିତ ସମାନ ନୁହଁ। ତୁମ ଟ୍ୟାଲେଣ୍ଟ ଜାଣିନୁ? ତତେ ଆଜି ଏ କାଠିଆର ଟ୍ୟାଲେଣ୍ଟ ଦେଖିବା ପାଇଁ ପଡିବ। ଷ୍ଟଣ୍ଟ ଦେଖିବୁ ନା ଷ୍ଟଣ୍ଟ? ର ର, ତତେ ମୁଁ ଷ୍ଟଣ୍ଟ ଦେଖାଉଛି, ର। ଏଇ ନେ ଦେଖ ଏବେ ଷ୍ଟଣ୍ଟ। ଏଇ ନେ, ଆହୁରି ଦେଖ ଷ୍ଟଣ୍ଟ। ଆବେ ଆବେ, କାଠିଆ କାଠିଆ, କଣ କରୁଛୁ ତୁ? ମା ଆଜ୍ଞା, ଷ୍ଟଣ୍ଟ ଦେଖିବୁ ନାଇଁ? ତୁ କହୁଛୁ ସେ ବୁଢାର ତଳ ବାଳ ସହିତ ମୁଁ ସମାନ ନୁହଁ। ର ର, ତତେ ମୁଁ ଆହୁରି ଷ୍ଟଣ୍ଟ ଦେଖାଉଛି, ର। ଏଇ ନେ ଦେଖ। କାଠିଆ କାଠିଆ, ମୋ ଭାଇଟା ବା, ମୋ ଭାଇଟା ବା, ତୁ ଗାଡି ଚଲା, ଦେଖି ଦେଖି ଦେଖିକି ତୁ ଗାଡି ଚଲା। କାଇଁ, ସେତେବେଳେ ତୁ ତ ବହୁତ ବଢିଆ ସେ କହୁଥିଲୁ ସେ ବୁଢାର ତଳ ବାଳ ସହିତ ମୁଁ ସମାନ ନୁହଁ। ଏବେ ତ ଗାଣ୍ଡି କାଇଁ ଫାଟୁଛି? ଆରେ କାଠିଆ ଏମିତି ଏମିତି ଷ୍ଟଣ୍ଟ କରି ଜାଣିଛି ନା, ଆଜି ପର୍ଯ୍ୟନ୍ତ କେହି ଭାବି ବି ନଥିବେ ସେଇ ଷ୍ଟଣ୍ଟ ବିଷୟରେ। ପୁରା କାଠିଆକୁ ଷ୍ଟଣ୍ଟ ଦେଖାଉଛି, ଷ୍ଟଣ୍ଟ। ଆରେ କାଠିଆ କାଠିଆ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ଆରେ ତୁ ଆଗୁ ଦେଖିକି ବସିକି ଗାଡି ଚଲା ରେ। ଶୁଣୁ ରେ ପୁଅ, ସବୁ କରିବୁ, କାଠିଆକୁ କେବେ ଚ୍ୟାଲେଞ୍ଜ ଦବୁନି, ଠିକ ଅଛି? କାଠିଆକୁ କେବେ ଚ୍ୟାଲେଞ୍ଜ ଦବୁନି। ହଁ ହଁ ଲୋ, ହଁ ଲୋ, ମୋ ବାପ, ମୁଁ ତତେ କେବେ ବି ଚ୍ୟାଲେଞ୍ଜ ଦେବିନି। ଆଉ ତୁ ବସିକି ଆଗୁ ଦେଖି ଗାଡି ଚଲା, ନହେଲେ ଆକ୍ସିଡେଣ୍ଟ ହେଇଯିବ। ଆବେ ତୁ କାଠିଆକୁ ଭାବିଲୁ କଣ? କାଠିଆ କଣ ଅନ୍ଧ? ଆବେ କାଠିଆର ଚାରିଟା ଆଖି। ଆଗରେ ଯୋଉ ଦିଟା ଆଖି ନାହିଁ ସେଟା ତତେ ଦେଖୁଛି, ଆଉ ପଛରେ ଯୋଉ ଦିଟା ଆଖି ସେଟା ଆଗକୁ ଦେଖୁଛି। ଆଗରେ କଣ ଆସୁଛି କଣ ନ ଆସୁଛି ମତେ ସବୁ ଜଣା। କାଠିଆ କାଠିଆ, ଆଗକୁ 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 ଦେଖେ କାଠିଆ। ଆବେ କାଠିଆ, ଆଗକୁ ଦେଖେ। କାଠିଆ, ଆବେ କୋଉଠି ତୁ? ଆବେ ବଞ୍ଚିଛନ୍ତି ନା ସେ ସ୍ୱର୍ଗକୁ ପଳେଇଛନ୍ତି ରେ? କାଠିଆ, ଏ କାଠିଆ, କାଠିଆ, ଆବେ ଏଟା ଶଳା ଚାଲିଗଲା କି? କାଠିଆ, ଆବେ କିଛି କହୁନୁ କଣ ପାଇଁ? ଆଖିକି ଢେବା ଢେବା ଖୋଲି କରିକି ଉପରକୁ କଣ ଦେଖୁଛୁ? କାଠିଆ, ଆବେ ଉଠି ପାରୁନି। କାଠିଆ, ଆବେ କହ କିଛି। କାଠିଆ, ଆବେ କଣ ଦେଖୁଛୁ ସେତେବେଳୁ? ଆବେ ଉଠ, ମତେ ଟିକେ ଉଠା। ଏବେ ବୋଲ, ଆବେ ଆଉ ଶୁଣି ପାରୁଛୁ ନା ନାଇଁ ମୋ କଥା? କାଠିଆ, ଏ କାଠିଆ। ଆଲୋ ରୋଜି, ସକାଳୁ ଆସି ଦିପହର ହେଲାଣି, କିନ୍ତୁ କାଠିଆ ଦୀପୁଙ୍କର କଣ ଆଜି ଦେଖା ନାହିଁ? ଆଲୋ, ମୁଁ ସେ ଦି ଜଣଙ୍କୁ ସକାଳେ ଦେଖିଥିଲି ବାଇକରେ କୁଆଡେ ଯାଉଥିଲେ, କୁଆଡେ ଯାଇଛନ୍ତି ବୋଧେ। ଆଉ ଆରେ ଦୀପୁ, ଦୀପୁ, କାଠିଆ କଣ ହେଲା? ଆଚ୍ଛା ସୁଇଟି, ଆମ ବାଇକ୍ ଗୋଟେ ଅଟୋ ସହିତ ଧକ୍କା ହେଇଗଲା। ସେତେବେଳୁ କାଠିଆ କିଛି କହୁନି, ଖାଲି ଢେମ୍ବା ଢେମ୍ବା ଆଖି କରିକି ଅନେଇକି ରହିଛି। ଦୀପୁ, ତୁ ବାଇକ୍ କେମିତି ଚଲାଉଥିଲୁ? ଆକ୍ସିଡେଣ୍ଟ କରିଦେଲୁ ଅଟୋ ସହିତ। ଆଲୋ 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 ସୁଇଟି ସୁଇଟି, ମୁଁ କଣ ପାଇଁ ବାଇକ୍ ଚଲେଇବି? କାଠିଆ କଣ ତା ବାଇକ୍ ମତେ ଚଲେଇବା ପାଇଁ ଦିଏ? ସେ ନିଜେ ଚଲାଉଥିଲା ବା। ମୁଁ ତାକୁ ଯେତେ ମନା କଲି, କାଠିଆ ଆଗକୁ ଦେଖି ଗାଡି ଚଲା, ଆଗକୁ ଦେଖି ଗାଡି ଚଲା, ମୋ କଥା କଣ ଶୁଣିଲା? ଆଗକୁ ଦେଖି ଗାଡି ଚଲା ମାନେ ସେ କୁଆଡେ ଦେଖି ଗାଡି ଚଲାଉଥିଲା? ଆରେ ସେ ପଛକୁ ବୁଲିକି ଓଲଟା ଓଲଟା ହେଇକି ଗୋଟେ ହାତରେ ଗାଡି ଚଲାଉଥିଲା। ମୁଁ ତାକୁ ଯେତେ ବି ମନା କଲି, ମୋ କଥା ବିଲକୁଲ ଶୁଣିଲାନି। ଲାଷ୍ଟକୁ ଗୋଟେ ଅଟୋ ବାଲା ସହିତ ଆମର ଧକ୍କା ହେଇଗଲା। ତାପରଠୁ ସେ ଖାଲି ଢେମ୍ପା ଢେମ୍ପା ଆଖି କରି ଖାଲି ଉପରକୁ ଅନେଇଛି। କାଠିଆ, ଏ କାଠିଆ, ଏ କାଠିଆ, ଏ କାଠିଆ, ଉଠ ରେ କାଠିଆ। ଲାଗୁଛି ଧୀରେ ଧୀରେ ହୋସ ଆସୁଛି ବୋଧେ। କାଠିଆ, ଏ କାଠିଆ, ଆରେ ଉଠୁ ରେ। ମାଲୋ ମୁଣ୍ଡ। ଆରେ ଆରେ କାଠିଆ, କାଠିଆ, ଉଠିଗଲୁ? ଏ କେମିତି ଲାଗୁଛି ତତେ? କାଠିଆ, କିଏ କାଠିଆ? ଆବେ କିଏ କାଠିଆ କଣ ପଚାରୁଛୁ ଯେ? ତୁ ବା କାଠିଆ। ତାଙ୍କେ ମୁଁ କାଠିଆ। ଏ ତାଙ୍କେ ତେମେ ସବୁ କିଏ? ଆବେ କାଠିଆ କାଠିଆ, ତୁ ଆମକୁ ଚିହ୍ନି ପାରୁନୁ? ଆବେ ମୁଁ ତ ସାଙ୍ଗ ଦୀପୁ, ଆଉ ଏମାନେ ହଉଛନ୍ତି ସୁଇଟି, ରୋଜି, ଆମ ଗାର୍ଲଫ୍ରେଣ୍ଡ। ତୁ ଆମକୁ ଚିହ୍ନି ପାରୁନୁ କି? ତାଙ୍କେ ତୁମ ସାଙ୍ଗ ଦୀପୁ। ହଁ, ତାଙ୍କେ ଏ ଦିଟା ମାଇକିନି ପିଲା, ଆମ ଗାର୍ଲଫ୍ରେଣ୍ଡ ସୁଇଟି, ଆଉ କଣ କହିଲୁ ରୋଜି। ହଁ, ଆମ ଗାର୍ଲଫ୍ରେଣ୍ଡ ଏମାନେ। ମା ଆବେ ଆରେ କାଠିଆ, କାଠିଆ, ତୁ ଇଏ କଣ କହୁଛୁ? ଆବେ ତତେ କାହିଁକି ଆମେ କିଡନାପ କରିକି ଆଣିବୁ? ତାଙ୍କେ ଅନେଇଲୁ ଅରେଞ୍ଜ ବାଳ, ତାଙ୍କେ ତୁ ମତେ କାଠିଆ କାଠିଆ କହିବୁ ନା କା? ଆବେ ଶଳା, ତୋ ନାଁ ତ କାଠିଆ, ତତେ କାଠିଆ ନ କହିକି ଆଉ କଣ କହିବି? ତାଙ୍କେ ମୋ ନାଁ କାଠିଆ ନୁହଁ, ମୋ ନାଁ ହଉଛି ପେଳୁ ସିଂ। କଣ କି ସିଂ? ମୋ ନାଁ ହଉଛି ପେଳୁ ସିଂ, ପେଳୁ ସିଂ ମୋ ନାଁ। ସୁଇଟି, ମତେ କଣ ଲାଗୁଛି କହିଲୁ, ସେ ଯୋଉ ଆକ୍ସିଡେଣ୍ଟ ଯୋଉ ହେଇନଥିଲା, ସେ ଆକ୍ସିଡେଣ୍ଟରେ ବୋଧେ ୟା ମୁଣ୍ଡରେ ମାଡ଼ ହେଇକି ସବୁ ଭୁଲି ଯାଇଛି। ହଁ, ମତେ ବି ସେୟା ଲାଗୁଛି। କିଅଣରେ ଅରେଞ୍ଜ ବାଳ, ତାଙ୍କେ ସେଠି ତମେ କିଅଣଟା ଫୁସୁର ଫାସୁର ହଉଛ?
ଆରେ ପିଲାମାନେ, ତମମାନେ ଏଠି କଣ କରୁଛ? ଆଉ କାଠିଆ, ତୁ ଏମିତି ରାସ୍ତାରେ କାହିଁ ବସୁଛୁ?
କିଅଣରେ ଚନ୍ଦା ମୁଣ୍ଡିଆ, ପୁଣି ମତେ କିଅଣ ପାଇଁ ତୁ କାଠିଆ ବୋଲି କହୁଛୁ? ଆରେ ମୁଁ କହିଲି ବା ମୋ ନାଁ ପେଳୁ ସିଂ ବୋଲି।
ଆରେ ଆରେ ଦୀପୁ, ଦୀପୁ, ଆରେ ୟାର କଣ ହେଇଛି? ଇଏ ଏମିତି କଣ ପାଇଁ କହୁଛି?
ସାର୍, ଆଜି ଆମେ ରାସ୍ତାରେ ବାଇକ୍ ନେଇକି ଯାଉଥିଲା ବେଳେ ଗୋଟେ ଅଟୋ ସହିତ ଆମର ଧକ୍କା ହେଇଗଲା। ସେତେବେଳୁ କାଠିଆର କିଛି ମନେ ପଡୁନି, ଇଆଡୁ ସିଆଡୁ ଖାଲି କହୁଛି।
ତମ ମାନଙ୍କୁ ମୁଁ କେତେଥର ମନା କରିଛି, ତମ ମାନଙ୍କର ବୟସ ହେଇନି, ତମେ ମାନେ ଏବେ ଗାଡି ଚଲେଇବନି ବୋଲି। କିନ୍ତୁ ମୋ କଥା ତମେ କଣ ଶୁଣୁଛ? ଦେଖ ଦେଖ କଣ ଅବସ୍ଥା ହେଇଛି।
ସାର୍, ମୋର କିଛି ଭୁଲ ନାହିଁ। ଏ କାଠିଆ ବା ଷ୍ଟଣ୍ଟ ଦେଖାଉଥିଲା, ଗୋଟେ ହାତରେ ଉଲ୍ଟା ହେଇକି ଗାଡି ଚଲାଉଥିଲା ବା।
କଣ ଗୋଟେ ହାତରେ ଉଲ୍ଟା ହେଇକି ଗାଡି ଚଲାଉଥିଲା?
ଆଜ୍ଞା ସାର୍, ମୁଁ ସାର୍ ୟାକୁ ଯେତେ ବି କହିଲି କାଠିଆ ଏମିତି କଣ ନା, ସିଧା ହେଇକି ଗାଡି ଚଲା, ସାର୍ ମୋ କଥା ଜମା ବି ଶୁଣିଲାନି। ଲାଷ୍ଟକୁ ଗୋଟେ ଅଟୋରେ ଧକ୍କା ହେଇଗଲା। ସେତେବେଳୁ ଖାଲି ଇଆଡୁ ସିଆଡୁ ଖାଲି କହୁଛି, ୟା ମୁଣ୍ଡ କିଛି କାମ କରୁନି। ଏଇଠି ଅନେଇଲ, ତାକେ ବହୁତ ସମୟ ହେଇଗଲାଣି ତମ ରଙ୍ଗ ଦେଖୁଛି ଏକା। ତାଙ୍କେ ତମେ ମାନେ ମତେ ଭଲ ଭଲ କହିଦିଅ ଏକା, ତମେ ମାନେ ମତେ କୋଉଠୁ ଉଠେଇକି ଆଣିଛ ଆଉ ମତେ କି ମେଡିସିନ ଦେଇଛ ଖାଇବା ପାଇଁ, ମୋର କିଛି ବି ମନେ ପଡୁନି।
ଚୁପ୍ କର, ତତେ କେହି ବି ଉଠେଇକି ଆଣିନାହାନ୍ତି ଆଉ କିଛି ବି ମେଡିସିନ ଦେଇନାହାନ୍ତି। ଆକ୍ସିଡେଣ୍ଟ ତ ମୁଣ୍ଡ ମାଡ଼ ହେଇକି ତ ମୁଣ୍ଡ କିଛି କାମ କରୁନି। ଚାଲ ମୋ ସହିତ ମେଡିକାଲ ଜଲ୍ଦି।
ଆଚ୍ଛା, ତାଙ୍କେ ମୁଁ ଏବେ ବୁଝିପାରୁଛି ଇଏ ତମ ପ୍ଲାନିଂ ଟା କଣ। ତାଙ୍କେ ତମେ ମାନେ ମିଶିକି ମତେ ପ୍ଲାନିଂ କରି କିଡନାପ କଲ, ତାପରେ ତମେ ମାନେ ମତେ ଏବେ ନେଇକି ଯିବ ମେଡିକାଲ, ତାପରେ ସେଠି ଗଲା ପରେ ମୋ କିଡନୀ ଆଖି ଖୋଲି ବିକିଦବ ନାଇଁ? ତାଙ୍କେ ମୁଁ ଭଲ ଭଲ ତମମାନଙ୍କୁ କହିଦଉଛି, ତାଙ୍କେ ତମେ ମାନେ ମତେ କୁହ, ମତେ କୋଉଠୁ ଉଠେଇକି ଆଣିଛ, ଆମ ଘରଟା କେଇଠି?
ଆରେ ସାର୍, ଆପଣ ଏଠି? ନମସ୍କାର। ହଁ, ନମସ୍କାର ନମସ୍କାର। ଆରେ ପିଲାମାନେ, ତମେ ମାନେ ବି ଏଇଠି ଅଛ? ଆଚ୍ଛା, ସାର୍ଙ୍କ ସହିତ କଥାବାର୍ତ୍ତା ହଉଛ ନାଇଁ?
ତାଙ୍କେ ଏ ନିଶା ବୁଢା ବୁଢୀ କିଏ? କାଠିଆ, ଆବେ ତୋ ବାପା ବା ଇଏ। ଆବେ ଅରେଞ୍ଜ ବାଳା, ତତେ ମୁଁ କେଥର କହିବି ମୁଁ କାଠିଆ ନୁହଁ ବୋଲି।
କଣ କହିଲୁ ତୁ କାଠିଆ ନୁହଁ? ତୁ ଯଦି କାଠିଆ ନୁହଁ ତାହେଲେ ତୁ କିଏ?
ମୋ ନାଁ ହଉଛି ପେଳୁ ସିଂ।
କଣ ପେଳୁ ସିଂ?
I uncle, ସେ କଥା କଣ କି, ଆଜି ଆମେ ଗାଡି ନେଇକି ଯାଉଥିଲା ବେଳେ ଆମ ଗାଡି ଅଟୋ ସହିତ ଧକ୍କା ହେଇଗଲା। ସେତେବେଳୁ କାଠିଆର କିଛି ମନେ ପଡୁନି, ଖାଲି ଇଆଡୁ ସିଆଡୁ ଖାଲି କହୁଛି। ହଇରେ ବଡରକିଆ, ତାକେ ତତେ ମୁଁ କେଥର କହିବି କିରେ ମୋ ନାଁ କାଠିଆ ନୁହଁ ବୋଲି।
ଚୁପ୍ କର ଆଉ ଚାଲ ମୋ ସହିତ ମେଡିକାଲ।
ଓହୋ ହୋ, ତାକେ ଏବେ ବୁଝିଲି, ଏବେ ବୁଝିଲି। ତାକେ ତାହେଲେ ତୁ ବି ଏକ ଗ୍ୟାଙ୍ଗରେ ସାମିଲ ଅଛୁ।
କଣ ଗ୍ୟାଙ୍ଗ? କୋଉ ଗ୍ୟାଙ୍ଗ?
ତାଙ୍କେ ବୁଢା ନିଶାକୁ ଟିକେ ଦେଖ, ନଜାଲା ଭଳିଆ କେମିତି ଅଭିନୟ କରୁଛି। ତାକେ ଜାଣିନୁ କୋଉ ଗ୍ୟାଙ୍ଗ? ମତେ ଏବେ ମେଡିକାଲକୁ ନେଇକି ଯାଇକି ମୋ ଆଖି କିଡନୀ ଖୋଲିକି ବିକିଦେବାର ପ୍ଲାନିଂ କରୁଛ, ମତେ ପଚାରୁଛି କୋଉ ଗ୍ୟାଙ୍ଗ।
କାଠିଆ, ବେଶୀ ରଙ୍ଗ ଦେଖାନା, ଚୁପଚାପ ମୋ ସହିତ ମେଡିକାଲକୁ ଚାଲ।
ଯଦି ନ ଯାଏ?
ଯଦି ଭଲରେ ଭଲରେ ମେଡିକାଲ ନ ଯାଉ, ତାହେଲେ ତତେ ଉଠେଇକି ନେଇକି ଯିବି ମେଡିକାଲ।
କିଅଣ କହିଲୁ ରେ? ଆରେ ବଡରକିଆ, ତାକେ ତୁ କିଅଣ କହିଲୁ ରେ? ତାକେ ତୁ ମତେ ଉଠେଇକି ନେଇକି ଯିବୁ ମେଡିକାଲ?
ଚାଲ ମେଡିକାଲ।
ଆରେ ବାପା, ବାପା, ଏ କଣ ହେଲା? ଏ ରୋଡରେ ମତେ ବାଡଉଛ କଣ ପାଇଁ? ଆରେ ରେ କାଠିଆ, କିଛି ନୁହଁ, କିଛି ନୁହଁ, ତୋ ମୁଣ୍ଡ ବୁଲଉଥିଲା, ତୁ ପଡିଗଲୁ, ସେଇଥିପାଇଁ ଅଙ୍କଲ ତତେ ଉଠଉଥିଲେ। ଆରେ ଦୀପୁ, ଦୀପୁ, ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ବାପାଙ୍କୁ କିଛି କହିନୁ ଟି? ହଁ, ନା, କହିନି। ଆବେ ଦୀପୁ, ମୋ ବାଇକ୍ କାଇଁ? ତୋ ବାଇକ୍ ସେଠି ରାସ୍ତା ସାଇଡରେ ପଡିଛି। ଆବେ ଶଳା, ବାଇକ୍ ରାସ୍ତା ସାଇଡରେ ଛାଡି ଦେଇକି ଆସୁ ନା। ଆବେ କିଏ ଉଠେଇକି ନେଇଯିବନି? ଆ ଜଲ୍ଦି ଆ।